ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଇହାଦେ ହେଇଯାଉଛି ଏଇଟା 7:30। ଆଉ ମୁଇଁ ଏଇଟା ରନ୍ଧାବଢ଼ା ବସେଇଥିଲି ନ, ଆଉ ଏଇଟା ଭାତ ହେଲା ନ, ଭାତ ଗାଳୁଛେଁ। ଆର୍ କିନି ଭାତ ଡାଲିକେ ଏକା ସାଙ୍ଗେ ବସେଇଦେଲେ କିନି ସାଙ୍ଗେ ସାଙ୍ଗେ ହେଇଯାଏସି। ତ ଭାତ ଆଉ ଡାଲିକେ ଏକା ସାଙ୍ଗେ ବସେଇ ଦେଇଥିଲି, ତ ଡାଲି ବି ହେଲାନ ଆଉ ଭାତକେ ବି ଏଇଟା ଗାଳି ଦଉଛେଁ। ତାରପରେ ଡାଲି ଡୁଲା ପରଝି କରି ଯାହା କର୍ମି ତରକାରୀ ପତର୍ ଦେଖ୍ମି ଆଉ କର୍ମି। ତ ଦେଖୁନ୍, ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଆଜି ସକାଳେ ତ ଯାଇଥିନୁ ବାହ୍ମଣ ଖାଇ।
ତ କାଣା କାଣା କର୍ମି ଯେ କିଛି ଭାବି ନାଇଁ ପାରବାର୍। ସକାଳେ ଯାଇଥିନୁ ବାହ୍ମଣ ଖାଇ, ତ ଶ୍ରାଦ୍ଧ ଥିଲା ଯେ। ତ ଆପଣମାନେ ଭାବୁଥିବେ କେନ୍କେ ଯାଇଥିନୁ, ତମେ ତ କହୁଛ କେନ୍ସିଠାନେ ନି ଖାଉଁ କାଣା ବୋଲିକିରି, ଆଉ ଫେର୍ ଖାଇ ଯାଉଛୁ କାଣା ବୋଲଛ ବୋଲିକିରି ଭାବୁଥିବେ ଆପଣମାନେ। ବାକି କିନି ଆମେ ଯାଇଥିଲୁ, ମୋର୍ ବଡ଼ ମାମୁଁ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ସେନ୍କେ ଯାଇଥିଲୁ। ତ ଇ ପିତୃପକ୍ଷ ଭିତରେ ମା ଘରେ ଆଉ ମାମୁଁ ଘରେ ଖାଇପାରମୁ, ଅଲଗା କେନ୍ସି ଠାନେ ଖାଇ ନି ପାରୁ। ତ ହେଥିର୍ ଲାଗି ବୋଲିକରି କିନି ମାମୁଁ ଘରକେ ଚଲବା ବୋଲି ଯାଇଥିଲୁ। ଆଉ ଭଞ୍ଜା ବୋଲିକରି ନି ବହୁତ ପୁରା ସମ୍ମାନ, ବହୁତ ବହୁତ ସମ୍ମାନ ଦେସନ୍, ବହୁତ ବହୁତ। ଆଜି କିନି ଇଶା ଦିଶା ଆସିଲା ପରେ ଗଲୁ ଆଉ ଇଶା ଲାଗି ଧରି ଆସିଲି ନ। ବହୁତଟେ କାନ୍ଦଲା, ବହୁତଟେ କାନ୍ଦଲା, ମତେ ନି ନେଇ ବୋଲିକରି। ଆସିଲା କି ନି କହୁନ, ଖାଲି ବନିକେ ଯାହିଁ ଗଲେ ନଉଛନ୍, ମତେ ନି ନେବାର୍ ବୋଲିକରି ବହୁତଟେ କାନ୍ଦଲା। ଏନୁ ଆରୁ ସେନୁ କିନି ଆମର୍ ଇଶା ଘରେ ସ୍କୁଲ ବହୁତ ଦୂରିଆ, ନହେଲେ ଯାଇକରି ତାକେ ଧରି ଆସିକରି ବି ଖାଇ ପିଇ କରି ଆସିଥିଲେ ହେଇଥିତା, ବାକି ବହୁତ ଦୂରିଆ, ତ ସେଥିର ଲାଗି ନାଇଁ ଯାଇନ। ତ ଚାଲ, ନିହାତି ରନ୍ଧା ବଢ଼ା କର୍ମି। ଆପଣମାନେ ଭାବୁଥିବେ କେତେ ଭାଷଣ ମାରିଲାନ, ଭାଷଣ ମାରିଲାନ, ଭାଷଣ ମାରିଲାନ। ତ ଚାଲୁନ୍।
ତ ଇଟା ଦେଖୁନ୍, କଢ଼େଇ ବସେଇଦେଲିନ ଆଉ ଇଟା ଆଲୁ ଆରୁ ମାନେ ଇଟା ଯେନ୍ ଝୁନଗା କାଟିଛେଁ କିନି, ତ ସେଟାକେ ଏଥିରେ ଦେଇ ଦଉଛେଁ। ଆଉ ଏଟାକେ ଟିକେ ତେଲରେ ଘୋଡ଼େଇ କରି ଭାଜିଦେମା ଆଉ ତାର୍ ପରେ ଯାଇକରି ତରକାରୀ କର୍ମା। ତ ମୁଇଁ ଭାବୁଛେଁ ଆଜି ଏନ୍ତା ରାନ୍ଧମି, ଦେଖମା କେନ୍ତା ହେବା ଯେ। ମୁଇଁ ନହେଲେ ଏନ୍ତା ନାଇଁ ରାନ୍ଧେ ପ୍ରାୟ ନିକେ, ମୁଇଁ ସିଝେଇ ଦେସି ଆଉ ରାନ୍ଧସି, ନାହେଲେ କିନି ସେ ମସଲାରେ ଏକା କଷି ଦେସି। ବାକି ଆଜି ଫାର୍ଷ୍ଟ ଟାଇମ୍ ଏଇଟା କରୁଛେଁ। ହଳଦୀ ଟିକେ ଦେଇଦେନି ଆରୁ ଲୁଣ ଟିକେ ଦେଇକରି ଏଇଟା ସନ୍ତୁଲି ଦେମି ଏନ୍ତା କରି, ଆଉ ତାରପରେ ଏଇଟାକେ ଢାପି ଦେମି। ତ ଏନ୍ତା କରି କର୍ମି ଭାବୁଛେଁ, କେନ୍ତା ହେବା ଦେଖୁଁ ଆଗ୍କେ ଆଗ୍କେ।
ମସଲା ଲାଗିକିନି ମୁଇଁ ଏଥିରେ ଦେଖି ଦେଇଛେଁ, ଦେଖୁନ୍, ଲେସୁନ୍, ଅଦା, ଜିରା ଟିକେ ଦେଇଛେଁ, ବେଶୀ ନାଇଁ ଦେଇ ଜିରା, ଆରୁ କଞ୍ଚା ମିର୍ଚା ଗୁଟେ ଦେଇଛେଁ, ଆର୍ ପିଆଜ ଏତ୍କି ଦେଇକରି କିନି ଏଇଟା ବାଟି ଦେମି। ଆଉ ଇତାର ମସଲା ବନେଇ ସାରିଲା ପରେ ଇ କଢ଼େଇରେ ଯେନ୍ ବସେଇଛେଁ ଇ ଝୁନଗା, ତ ଝୁନଗା ଆଲୁକେ ଏଇଟା କିନି କାଢ଼ିଦେମି ଆଉ ତାପରେ ଏଇ ମସଲା କଷମି, ଫେର୍ ସେଟାକେ ପକାମି। ତ ଏଥିରେ ମୁଇଁ ଭାବୁଛେଁ ମିଲମିକର ଦୁଇ ଚାରିଟା ପକାମି। ଇଶାକେ ମିଲମିକର ବହୁତ ପସନ୍ଦ, ତ ମିଲମିକର ଟିକେ ବି ପକେଇଦେମି। ତ ଚାଲୁନ୍, ଏଇଟାକେ ପେଷ୍ଟ କରି କରି ଧରି ଆସି।
ତ ଏଇଟା ଦେଖୁନ୍, ଭାଜି ହେଇଗଲା। ଏଟାକେ କିନି କାଢ଼ିଦେମା କଢ଼େଇରୁ ପୁରା। ତାପରେ କଢ଼େଇକେ ଟିକେ ନିକେ ଭଲ୍ କରି, ମାନେ ଯେନ୍ ଲଟକି ଥିବା ବି କୁଡ଼ା କରି ଏଟା କରିଦେମା। ତାରପରେ ମସଲା ମସଲି କଷମା ବେଲେ ଠିକ୍ ହେବା। ନାହେଲେ କିନି କାଁ ହେସି କିନି କଢ଼େଇ ପୁରା ନିକେ ମସଲା ଲଟକି ଯାଏସି, ଭଲ୍ କରି ଛାଡ଼େନି ଆଉ କଷି ବି ନି ହୁଏ, ପୁଡ଼ି ପୁଡ଼ି ଯାଉଥିସି। ବେଲେ ସେଥିର୍ଲାଗି ଦେଖୁନ୍, ସବୁ ପୁରା ମାନେ କୁଡ଼ି କୁଡ଼ା କରି ଏଇଟା କରିଦେଲି, କାଢ଼ିଦେଲି। ଆଉ ତାପରେ ଏଥିରେ ଦେଇଦେନି ତେଲ୍, ତାପରେ ଦେଇଦେମି ଏଥି ଜିରା ଟିକେ ଦେଇଦେନି ଏଇଟା। ଆଉ ତାପରେ ଏଇଟା ଫୁଟିଗଲା ପରେ କିନି ଏଇଟା କରି ଦଉଛେ, ମସଲା ଦେଇ ଦଉଛେ। ତ ମସଲା ଏଇଟା କଷି ହେଇଗଲା ପରେ କିନି ତାପରେ ଏଥିରେ ଦେଇଦେମା ପାତଲଘଣ୍ଟା। ତ ତାର ଆଗରୁ ଦେଇ ଦଉଛେ ଇନ ହଳଦୀ, ଆଉ ତାପରେ ଦେଇଦେମି କାଶ୍ମୀରୀ ଲାଲ। ତାର୍ ପରେ ପଛେକା ଦେମା ଲୁଣ। ଆଉ ଲୁଣ ଦେଖିକରି ଦେମା, କାରଣ ଆଳୁ ଆଉ ଝୁନଗାରେ ଦେଇଥିନି। ତ ଦେଖୁନ୍, ଏଇଟା ମସଲା କଷି ହେଇଗଲାନ। ତାପରେ କିନି ପାତଲଘଣ୍ଟା ଗୋଟେ ଏଇଟା କାଟିକରି ଦେଇଦେମି। ବେଶୀ ବଡ଼ ବି ପାତଲଘଣ୍ଟା ନେଇ ଦେବାର୍, ଛୋଟ ପାତଲଘଣ୍ଟାଟେ ଦଉଛେ। ମୁଇଁ ବେଶୀ ତିଅଣ ଶାଗ କିନି ଖଟା ହେଲେ ମୋତେ ଭଲ୍ ନି ଲାଗେ। ହଁ, ଯେନ୍ ଜିନିଷ୍ ଯେନ୍ଟା ମାନେ ଖଟା ହେବାର୍ ଥିଲେ ଭଲ୍ ଲାଗ୍ସି, ତ ସେଟା ଏକା ଭଲ୍ ଲାଗ୍ସି। ଆଉ ଅନ୍ନେସେସରି ଅଧିକା ଦେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ପାତଲଘଣ୍ଟା ବିଲବାର୍ ଲାଗି ଲୁଣ ଟିକେ ଦେଇଦେଲି, ଆଉ ତାପରେ କିନି ମସଲା ଟିକେ ଏଇଟା ଦେଇ ଦଉଛେଁ। ତ ଯେକୌଣସି ତରକାରୀରେ ବି କିନି ମିଟ୍ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ମିଟ୍ ମସଲା ନା ହେଲେ କିନି ଏଇଟା କାଣା ପନିର ମସଲା, କିଚେନ୍ କିଙ୍ଗ ଯେନ୍ ଏଟା ଦେଇଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ହେଇଗଲାନ, ପୁରା କଷି ହେଇଗଲାନ ମସଲା। ତାପରେ ଏଥିରେ ଦେଇଦେମା ଏଇଟା ମାନେ ଆଲୁ ଆରୁ ଝୁନଗାକେ। ଆଉ କଷି ଦେଇକରି ତାପରେ କିନି ମୁଇଁ କାଁ କରଛେ ନା, ମିଲମିକର୍ ଟିକେ ବି ଦେଇ ଦେଇଛେ। ମିଲମିକର୍ କିନି ଆମର୍ ଇଶାକେ ବହୁତ ପସନ୍ଦ, ତ ସେଥିର ଲାଗି ଏଇଟା ମିଲମିକର୍ ଟିକେ ବି ଦେଇ ଦେଇଛେ। ଏଟାକେ କିନି ସହଜ ମିଲମିକର୍କେ ସସ୍ ଟିକେ ଦେଇକରି ଏନ୍ତା ସୋରଷ ଟିକେ ପରଜି କରି ବି ଖଡି ଦେଲେ ଖାଏସି। ବାକି ଆମର୍ ଦିଶୁ ବିଲକୁଲ ବିଲକୁଲ ତାକେ ପସନ୍ଦ ନି ମିଲମିକର୍। ଆଜି ଏଇଟା ତରକାରୀ ଖାଇବା କି ନି ଯେ ବି ଡାଉଟ୍ ଏ। ତ ମିଲମିକର୍କେ ଦେଖିଲେ ଏକା ବିରଜିସି। ତ ଫ୍ରେଣ୍ଡସ୍, ଦେଖୁନ୍ ଘରର ଅବସ୍ଥା କାଣା ହେଇଛେ, ଖେଲି ଖୁଲା କରି ସବୁ ପକେଇଛନ୍ କେନ୍ତା କରି। ଦେଖୁନ୍ ଏଇଟା କେନର୍ ଗଦି କେନକେ ଆସିଛେ, ଇନ ରହବାର୍ କଥା ଇନକେ ଆସିଛେ। ପଲଙ୍କର ହାଲତ ଦେଖୁନ୍, ଇନ ମିକ୍ସଚର ବିସ୍କୁଟ ଖାଇଛନ୍, ପକେଇ ଦେଇଛନ୍। କାଣା କରବେ ମୋରି ଛୁଆମାନଙ୍କୁ? କାଁ ହେଲା? କାଁ ହେଲା? ଏନ୍ତା କଲୁ, ଏନ୍ତା। ଓ, ଚାଲ, ଦିଶା କାଣା କରୁଛେ ଦେଖାମି, ହିଚକି ଆସୁଛେ ମତେ।
ମା, ଶୁନ ତ, ଏଇଟା ମୁଇଁ ଏଇଟା ବନେଇ ନି ଜାନବାର୍।
କେନ୍ଟା?
ଏଇଟା।
ନି ଜାନବାର୍? ର, ବତେଇ ଦେମି, ହେଁ? ଦେଖ, ଏନ୍ତା ହେବା। ଇରେଜ କରବ। ପହଲା ଏନ୍ତା ଦେବୁ। ହେଲା, ମୁଇଁ ଗୁଟେ ବତେଇ ଦଉଛେଁ। ଏନ୍ତା କରବୁ, ହେଲା, ତାପରେ ଏନ୍ତା କରବୁ, ଏନ୍ତା କରବୁ, ହେଲା, ତାପରେ ଫେର୍ ଏନ୍ତା ସ୍ଲେଣ୍ଟିଂ ଲାଇନ୍ ଦେବୁ, ଇଆଡ଼ୁ ଏନ୍ତା ସ୍ଲେଣ୍ଟିଂ ଲାଇନ୍, ସ୍ଲିପିଂ ଲାଇନ୍। ଇଜି।
ଆଉ ଗୋଟେ ଟ୍ରାଏଙ୍ଗଲ ବି ତିଆରି।
ତାପରେ ପେଣ୍ଟାଗନ୍। ପେଣ୍ଟାଗନ୍ ବି ଇଜି ଅଛି। ତାପରେ ଜଷ୍ଟ ସ୍ଲେଣ୍ଟିଂ ଲାଇନ୍ ଟିକେ, ହଁ, ସିଆଡ଼ୁ ସ୍ଲେଣ୍ଟିଂ ଲାଇନ୍, ହଁ, ସ୍ଲିପିଂ ଲାଇନ୍। ହଁ, ଟିକେ ଟେଢ଼ା କରିଦେଲୁ। ଯେତେବେଲେ ବି ଡ୍ରଇଂ କରବୁ କି ଯାହା ବି କାଟବୁ, ହାଲକା ହାତରେ କରବୁ, ହେଲା। ତାପରେ ଫେର୍ କାଣା ହେବା ଇନ? ତାପରେ କାଣା ହେବା? ରେକ୍ଟାଗନ୍। ପେଣ୍ଟାଗନ୍ ଆଉ ତାପରେ ଏଇଟା ହେବା। ରେକ୍ଟାଗନ୍। ସ୍ଲିପିଂ ଲାଇନ୍, ତାପରେ ସ୍ଲେଣ୍ଟିଂ ଲାଇନ୍। ହଁ। ଟେଢ଼ା, ଏନ୍ତା ଟେଢ଼ା। ତାପରେ ସିଆଡ଼ୁ ସେନ୍ତା ସ୍ଲେଣ୍ଟିଂ ଲାଇନ୍। ହଁ, ତାପରେ ଫେର୍ ତଳକେ ସ୍ଲେଣ୍ଟିଂ ଲାଇନ୍ ଏନ୍ତା। ହଁ। କମ୍ପ୍ଲିଟ୍। ତାପରେ କାଣା ହେବା? ଟ୍ରାଏଙ୍ଗଲ। ୟେସ୍। ଦେଖୁନ୍, ଇଶା। ଏ କାଁ କରି ପକେଇଛୁ ମା ଏନ୍ତା ଟେବୁଲ? ଦେଖ ତ ଏଇଟା। ଯେ ପହଲାରୁ ଯେ ପଢୁଛୁ ଯେନ୍ ଜାଗା, ପଢ଼ଲା ଜାଗା ସବୁବେଳେ ସଫା ରଖବୁ, ନାହେଲେ ସରସ୍ୱତୀ ମାତା ନି ଆସନ୍, ବିଦ୍ୟା ନାଇଁ ଦିଅନ୍। ପଢ଼ଲା ଜାଗା ସବୁବେଲେ କ୍ଲିନ୍ ରଖବ। ପଢ଼ଲା ଜାଗା, ବହି ପତ୍ର ସବୁ କ୍ଲିନ୍ ରଖବ। ତ ଇଟା ଦେଖୁନ୍, ଇହାଦେ ସଫା ସୁତରା ସବୁ କରିଦଉଛେଁ ପଲଙ୍କ ଖଟ୍ ଖୁଟା। ଆଉ ଇଟା ଯେନ୍ ଗଦି ମାନଙ୍କୁ ଇଆଡ଼େ ରଖିଥିଲେ କିନି, ତ ସବୁ ଏଇ ପଲଙ୍କ ସାଇଡ୍କେ ଇଟା ଦେଇ ଦଉଛେଁ। ଇନ ଦେଇଦେଲେ କିନି ରଖବାର୍ ଲାଗି ଇଟା ଗୋଟେ ସୁବିଧା ହେଇଛେ ନ, ଯେ ଅଲଗା ଆଡ଼େ କେନ୍ସି ଠାନେ ରଖଲେ ସୁବିଧା ନି ହେବାର୍, ଇଟା ଏକା ଠିକ୍ ସୁବିଧା ହେ ପଲଙ୍କର ମୁଡ୍ ଆଡ଼େ। ତ ଏଇଟା ରଖିଦେଲି। ଆଉ ତାପରେ ଏମାନେ ମାନେ କାଣା କାଣା ବାହାର କରିଥିଲେ ସବୁ ଜିନିଷ୍ ପତ୍ର ଏଇଟା ରଖି ଦଉଛେଁ ଭିତରେ। ଆଉ ଇହାଦେ ଟିକେ ଖଟ୍ ଝାଡ଼ି ଝୁଡ଼ା ଦେମା। ଆଉ ଛୁଆମାନଙ୍କୁ ନିକେ ଏଇଟା ମୁଇଁ ଟିକେ ଟାଇମ୍ ଦେଇ ନି ପାରବାର୍, ମୋର୍ ଦିହି ଭଲ୍ ନି ରହବାର୍। ଏଇଟା ଏକ୍ଜାମ୍ ହେବା ଏମାନଙ୍କର 16 ତାରିଖରୁ, 16 ତାରିଖରୁ ଏକ୍ଜାମ୍ ହେବା ଯେ କେତେ 19 ତାରିଖ ସରବା। ଦଶହରା ଛୁଟି 20ରୁ ଷ୍ଟାର୍ଟ ହଉଛେ, 20ରୁ 30। ତ କିନି ହେଟା ଟିକେ ଏକ୍ଜାମ୍ ଆଗରୁ ଏମାନଙ୍କୁ ଟିକେ ଦେଖି ନାଇଁ ପାରୁଛେ, ମୋର୍ ମୁଣ୍ଡ ମୁଣ୍ଡା ଟିକେ ଭଲ୍ ନାଇଁ ଲାଗ୍ବାର୍ ତ ସେଥିର ଲାଗି। ନାହେଲେ କିନି ଭଲ୍ ଲାଗ୍ସି ନ ପଢ଼ାବାକେ, ଦୁଇ ଜଣକୁ ଏକା ସାଙ୍ଗେ ବସେଇକରି ପଢ଼ାବାକେ ଭଲ୍ ଲାଗ୍ସି। ଭାଇ କେନ୍ତା କରସନ୍ କହ ତ, ଇତାକେ କେନ୍ ଜିନିଷଟେ ବତେଇ ଦଉଥିବ କିନି ସେ ବୋଲବା ମତେ ବତେଇ ଦିଅ, ତାକେ ବତେଇ ଦଉଥିବ ବୋଲେ ସେ ବୋଲବା ମତେ ବତେଇ ଦିଅ, ଏନ୍ତା ହେସନ୍ ଦୁଇ ଜଣ ଯାକ। ମୁଇଁ ଯେତେବେଲେ ମାନେ ଛୋଟ୍ ଛୋଟ୍ ଥିଲେ, ମୁଇଁ ମୋର୍ ମା'କେ ବୋଲୁଥିନି କି ମା ଗୋ, ଏମାନଙ୍କୁ କେନ୍ତା ପଢ଼େଇ ପାରମି ମୁଇଁ ବେଲେ ମୋର୍ ମା ବୋଲନ୍ କି ଦିଶା ଟିକେ ବଡ଼୍ ହେଇଗଲା ପରେ ଦୁଇ ଜଣକୁ ଅଚିନ୍ତା ବସେଇକରି ପଢ଼େଇ ପାରବୁ ବୋଲନ୍। ବାକି ଇହାଦେ ଉଲ୍ଟା ହଉଛେ, ଦୁଇ ଜଣକୁ ପଢ଼ାମି ତ ବଲସି, ଦୁଇ ଜଣ ଭଲସେ ବସବେ ପଢ଼ବେ ବଲସି, ବାକି କିନି ଜଣେକେ ବତେଇଦେବ ବୋଲେ ଆର୍ ଜଣେ ରଡ଼ିଥିସିନ ମତେ ବି ବତେଇ ଦିଅ ବୋଲିକିରି। ତ ହେନ୍ତା ଏ। ଜଣେକରଟା କେନ୍ ଜିନିଷଟେ ଦେଇଥିବେ କିନି ବେଲେ ସେ ତାର୍ କରେକ୍ସନ୍ କରୁ କରୁ ଆର୍ ଜଣେ ମୋରଟା ହେଲାନ, ମୋରଟା ବି କରେକ୍ସନ୍ କର ବୋଲିକି ରଡ଼ିଥିବାନ। କିଆନି ମୁଇଁ ମାଷ୍ଟର ମୁଷ୍ଟ୍ରା ଗୁଟେ ହେଇଥିଲେ ନିକେ ମୁଇଁ ନି ପଢ଼େଇ ପୁଢ଼ା ପାରିଥିତି ବାଗିର୍ ଲାଗୁଛେ। ଟିଚର୍ ହେବାଟା ବି ଏତେ ସହଜ ନି ସେ, ବହୁତ ମାନେ ଧୈର୍ଯ୍ୟ ଧରବାକେ ପଡ଼୍ସି, ଧୈର୍ଯ୍ୟ ଧରଲେ ଯାଇକରି ଟିଚର୍ଟେ ହେଇପାରବେ। ଧନ୍ୟ ଧନ୍ୟ ସେ ଗୁରୁ ଟିଚର୍ ମାନଙ୍କୁ।
ତ ଦେଖୁନ୍ ଫ୍ରେଣ୍ଡ, ଯେନ ଯେନ୍ଟା ରହବାର୍ କଥା କିନି ସେଟା ମାନେ ରଖିଦେଲି, ଆର୍ ପଲଙ୍କ ବି ସଫା ସୁତରା କରିଦେଲିନ। କାଣା କହେବେ ଛୁଆମାନଙ୍କୁ, ଯେତେ ଥର ଘର ଦୁଆର ସଫା କରୁନ୍, ଯେତେ ଥର ଘର ଦୁଆର ବନ୍ଧୁନ୍, ଯେନ୍ ମଇଲାକେ ସେ ମଇଲା। ଏତ୍କି ବର୍ଷା ହଉଛେ ବି ଗରମ ନାଇଁ ଯିବାର୍। ସବୁଦିନ ସେ ଖରା ମାସ ବାଗିର୍ ଲାଗୁଛେ, କାଁ କରବେ। ଦେଖୁନ୍, ଶୀତ ମାସ ଇଟା ଧୀରେ ଧୀରେ ଆସ୍ବା ଇହାଦେ। ତ କାର୍ତ୍ତିକ ମାସେ ଏନ୍ତା ନିକେ ପଞ୍ଚୁକ ବେଲକେ ଯେନ୍ ନିକେ କେତେ ପୁରା ଥଣ୍ଡା ଲାଗିଥିସି ନ, ଏବେ କାଣା ଥଣ୍ଡା ଲାଗୁଛେ। ଏବେ ତ ଏଡ଼େ ଏଡ଼େ ଛୋଟ ଛୋଟ ଛୁଆମାନେ ଏଡ଼େ ଏଡ଼େ ବସିନ ପଞ୍ଚୁକ ଗାଧୁଛନ୍। ତାପରେ କାର୍ତ୍ତିକ ପୂର୍ଣ୍ଣିକେ ଗାଧି କରି ମନ୍ଦିର ଯାଉଛନ୍ ସକାଲୁ ଛୁଆମାନେ। ଆମେ ମାନେ ଯେତେବେଲେ ଛୋଟ ଛୋଟ ଥିନୁ, ସେତେବେଲେ ମୋର୍ ମାମୁଁ ଘରେ ନାନୀ ସାଙ୍ଗେ କିନି ମନ୍ଦିର ଯାଉଥିଲି। ମୁଇଁ ଉଠୁଥିଲି, ବାକି ଉଠବାଟା ମୁଇଁ ଉଠେଁ, ଗାଧେଁ, ଆଉ ସବୁ ମନ୍ଦିର ଯିମୁ। ପଞ୍ଚୁକ 5 ଦିନ ସବୁ ମନ୍ଦିର ଯିମୁ। ଯେତେ ବି ଅଛେ ଆମର୍ ପାଖେ ଆଖେ, ସେ କଣ୍ଟାବାଞ୍ଜିରେ ପାଖେ ଆଖେ ଯେତେ ମାତା ମନ୍ଦିର, ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ କିନି ଆଉ ବସଷ୍ଟାଣ୍ଡ ପାଖେ କାଁ ମନ୍ଦିର ଗୁଟେ ଥିଲା, ଶିବ ମନ୍ଦିର। ତ ଇଟା ମାନେ ସବୁ କିନି ରାମ ମନ୍ଦିର, ତ ସବୁ ଆମେ ନିକେ କେତେବେଲୁ ଉଠୁଥିଲୁ ଭାବୁନ୍, ଗାଧୁଥିନୁ, ତାପରେ ମନ୍ଦିର ଯାଉଥିନୁ, ଘରର ପୂଜା ବିଧି ସବୁ ମୋ ନାନୀ କରି ଦଉଥିଲେ। ତାପରେ ଯାଉଥିନୁ, ସବୁ ମନ୍ଦିରର ଆଳତି ଦେଖିକରି ଆସୁଥିନୁ, ଏତେ ବଢ଼ିଆ ଭଲ୍ ଲାଗେ। ଆଉ ଇହାଦେ କିନି ସେ ଜିନିଷ୍ ମାନେ ସବୁ ସୋର୍ ପଡ଼୍ସି। ତାପରେ କାର୍ତ୍ତିକ ମହାତ୍ମ୍ୟ, ତାପରେ ସବୁ ତୁଳସୀ ଚଉରାରେ ପୂଜା, ସବୁ ଇହାଦେ ବି ସୋର୍ ପଡ଼୍ସି। ଆଉ ମୁଇଁ ଇହାଦେ ବି କରସି ପଞ୍ଚୁକ। ଦେଖୁଁ, ଯେତେ ଦିନ ପାରମି ସେତେ ଦିନ କରବାର୍ ଲାଗି ଚେଷ୍ଟା କରମି ଆର୍ କରମି ବି। ମାନେ ଦେହ ଯଦି ପରମିଟ୍ ନାଇଁ କଲା, ରୋଗ ବେମାର ଗୁଡ଼ାଲା ବେଲେ ଆର୍ କାଁ କରବେ, ଛାଡ଼ିଦେବାକେ ପଡ଼ବା। ତ ହେନ୍ତା ଏ। ତ ଚାଲୁନ୍, ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ। ଆଉ ହଁ, ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ଆଉ ଏତେ ବେଲ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ରହିଲି,